Hello students, good morning to all of you. ମୁଁ ଶ୍ରୀକାନ୍ତ ପୁଣି ତୁମକୁ ସ୍ୱାଗତ କରୁଛି ମୋର ଗୋଟେ ନୂତନ କ୍ଲାସ୍କୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା, ତାହାକୁ ଆମେ କଭର୍ କରିବା। ତେବେ ଆମେ ସପ୍ତମ କ୍ଲାସ୍ରେ ଜ୍ୟାମିତିର ଅର୍ଥ ବା ଜ୍ୟାମିତିକୁ ନେଇ କିଛି ବି କିଛି ଏମିତି ସୂଚନା ଆମକୁ ଅଲରେଡ଼ି ଦିଆଯାଇଛି। ତ ସେଗୁଡ଼ିକରୁ ଆମେ ଟିକେ ପ୍ରଥମେ ପୂର୍ବ ଆଲୋଚନା କରିବା ଏବଂ ତା ସହିତ ମଧ୍ୟ ନୂତନ ଅଷ୍ଟମର ଜ୍ୟାମିତିର କିଛି ମୌଳିକ ଧାରଣା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ପ୍ରଥମତଃ ଜ୍ୟାମିତି ଆମେ ସମସ୍ତେ ଜାଣିଛେ ଜ୍ୟାମିତିର ଅର୍ଥ। ତେବେ ଜ୍ୟାମିତିର ଅର୍ଥ ଆମେ ସମସ୍ତେ ଜାଣିଛେ, ଜ୍ୟା ଅର୍ଥ ହେଉଛି ପୃଥିବୀ, ଆମେ ଜାଣିଛେ ସମସ୍ତେ ନା ଜାଣିନେ ପୃଥିବୀ, ଏବଂ ମିତି ଅର୍ଥ ହେଉଛି ମାପ। ତେବେ ଜ୍ୟାମିତିର ଅର୍ଥ ହେଉଛି ତାହେଲେ କ'ଣ ଯେ ପୃଥିବୀର ମାପ। ପୃଥିବୀର ମାପକୁ ଆମେ କ'ଣ କହିଥାଉ? ଜ୍ୟାମିତି। ଯେମିତିକି ଆମେ ଜିଓମେଟ୍ରି ବୋଲି ମଧ୍ୟ କହିଥାଉ। ଜିଓମେଟ୍ରି ଆମର ସେଥିରୁ ଜିଓର ମିନ୍ସ ହେଉଛି କ'ଣ? ୟାର୍ଥ, ଯେଉଁଟା ଆମେ କହୁଛେ ପୃଥିବୀ, ଠିକ୍ ଅଛି, ୟାର୍ଥ। ଏବଂ ମେଟ୍ରିର ଲାଟିନ୍ ନାମ ଯଦି ଆମେ କହିବା, ତାର ମେଟ୍ରନ୍ରୁ ଆସିଛି। ମେଟ୍ରନ୍ର ଅର୍ଥ ହେଉଛି ମାପ, that is ମାପ। ତ ସେଇ ଅନୁସାରେ ଆମେ କହିପାରିବା ଯେ ଜେମୋଟ୍ରି ହେଉ କିମ୍ବା ଜ୍ୟାମିତି ହେଉ, ତା'ର ଅର୍ଥ ହେଉଛି ପୃଥିବୀର ମାପ। ବା ଆକ୍ଚୁଆଲି ଜ୍ୟାମିତିର ସୃଷ୍ଟି କେଉଁଠି ହେଇଛି? ଆମେ କହିବା କିଛି ମାନେ ଜାଗା ବା ଆମେ କହିପାରିବା କୌଣସି ପ୍ରକାର ଜମି ହେଉ ବା କିଛି ବି ଜାଗା ହେଉ, ମାପିବାରୁ ଜ୍ୟାମିତିର ସୃଷ୍ଟି ହେଇଛି। ତେବେ ପ୍ରଥମତଃ ଆମର ଖ୍ରୀଷ୍ଟପୂର୍ବ 800 ବା ଖ୍ରୀଷ୍ଟପୂର୍ବ 500 ରୁ ହିଁ ଜ୍ୟାମିତି ଶାସ୍ତ୍ରର ରଚନା କରାଯାଇଥିଲା। ତେବେ ପ୍ରଥମେ ଆମେ ଯଦି କହିବା, ପ୍ରଥମେ ଗ୍ରୀକ୍, ମନେ ରଖିତ, ଗ୍ରୀକ୍ ଗଣିତଜ୍ଞ ଥାଲେସ୍। କିଏ? ତାଙ୍କ ନାଁ ମନେ ରଖିବା ଟିକେ। ଗ୍ରୀକ୍ ଗଣିତଜ୍ଞ ଥାଲେସ୍ଙ୍କ ଅବଦାନ ପ୍ରଥମେ ବହୁତ, ମାନେ ତାଙ୍କେ ହିଁ ପ୍ରଥମେ ଜ୍ୟାମିତିରେ ତର୍କଶାସ୍ତ୍ରର ପ୍ରୟୋଗ କରି କିଛି ସୂତ୍ର ବା ସିଦ୍ଧାନ୍ତର ଯୁକ୍ତିମୂଳକ ପ୍ରମାଣ ଦେଇଥିଲେ। ପ୍ରଥମେ ଗ୍ରୀକ୍ ଦାର୍ଶନିକ ଥାଲେସ୍, ସମସ୍ତେ ମନେ ରଖିବା। ସେ କ'ଣ କରିଥିଲେ ନା ପ୍ରଥମେ ଜ୍ୟାମିତିର ମାନେ କିଛି ଏମିତି ମାନେ ତର୍କଶାସ୍ତ୍ରର ପ୍ରୟୋଗ କରି, ଯେମିତିକି ତର୍କ ବିତର୍କ ଆମେ କହୁଛନ୍ତି, ମାନେ କେବଳ ମାନେ କ'ଣ କଥାବାର୍ତ୍ତା ତର୍କ କରିକି କିଛି ସିଦ୍ଧାନ୍ତ ଗୁଡ଼ିକୁ ସେ କ'ଣ ପ୍ରମାଣ କରିଥିଲେ। ଏବଂ ତାଙ୍କର ପରେ ପରେ ତାଙ୍କ ଶିଷ୍ୟ ଗଣିତକ ଥାଲେସ୍ଙ୍କ ଶିଷ୍ୟ କିଏ? ଆମେ ସମସ୍ତେ ତାଙ୍କର ନାଁ ଶୁଣିଛେ ବହୁତ ବାର। ତ ତାଙ୍କ ନାଁ ହେଉଛି ପିଥାଗୋରସ୍। କିଏ? ପିଥାଗୋରସ୍। ଆମେ ପଢ଼ିବା ମଧ୍ୟ, ଆମ ଅଷ୍ଟମ କ୍ଲାସ୍ରେ ଅଛି ପିଥାଗୋରସ୍ ଉପପାଦ୍ୟ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତାଙ୍କ ନାଁ ବହୁତ ଫେମସ୍। ତେବେ ପିଥାଗୋରସ୍ କ'ଣ କରିଥିଲେ? ସିଏ ବି ସେଇ ଖ୍ରୀଷ୍ଟପୂର୍ବ 500 ମସିହା ବେଳକୁ ସିଏ ମଧ୍ୟ ବହୁତ ଗୁଡ଼ିଏ ଉପପାଦ୍ୟର ପ୍ରମାଣ କରିଥିଲେ ବା ଜ୍ୟାମିତି ଶାସ୍ତ୍ରକୁ ଆମେ ଗୋଟେ ନୂତନ କ'ଣ ବା ଆଗେଇ ନେଇଯାଇଥିଲେ ତାଙ୍କ ଜ୍ୟାମିତି ଶାସ୍ତ୍ରକୁ। ତାଙ୍କ ପରେ ପରେ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଏମିତି ବହୁତ ଗଣିତଜ୍ଞ, ହଁ, ସେମାନଙ୍କର ବିଶେଷ ମାନେ କ'ଣ ବିଶେଷ ଅବଦାନରେ ଆଜି ଜ୍ୟାମିତି ଶାସ୍ତ୍ର ଏତେ ସୁନ୍ଦର ସରସମୟ ହୋଇପାରିଛି। ତେବେ କିନ୍ତୁ ଚତୁର୍ଦ୍ଦଶ ଶତାବ୍ଦୀର ମାନେ ସେଇ ସମୟରେ ଆମର ଜଣେ ଗଣିତଜ୍ଞ ଥିଲେ ୟୁକ୍ଲିଡ୍, ଯିଏକି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ୟୁକ୍ଲିଡ୍। ତାଙ୍କ ନାଁ ହେଉଛି କ'ଣ? ୟୁକ୍ଲିଡ୍। ଯିଏକି କ'ଣ କରିଥିଲେ? ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥର ନାଁଟା ଟିକେ ମନେ ରଖିବା କ'ଣ? ୟୁକ୍ଲିଡ୍ କ'ଣ କରିଥିଲେ? ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥ ହେଉଛି ଏଲିମେଣ୍ଟସ୍। ଗ୍ରନ୍ଥ ରଚନା କରିଥିଲେ କ'ଣ? ସେ ଗ୍ରନ୍ଥ ରଚନା କରିଥିଲେ, ତାଙ୍କ ନାଁ ହେଉଛି ଏଲିମେଣ୍ଟ। ସେ ଏଲିମେଣ୍ଟ ଗ୍ରନ୍ଥରେ ଦର୍ଶାଇଥିଲେ ଯେ ଜ୍ୟାମିତିର ସିଦ୍ଧାନ୍ତ ଗୁଡ଼ିକ ଯେତେ ସାରା, ଗ୍ରନ୍ଥର ନାଁ ହେଉଛି କ'ଣ? ଏଲିମେଣ୍ଟ। ଏଇ ଏଲିମେଣ୍ଟ ଗ୍ରନ୍ଥରେ ସେ କ'ଣ ଦର୍ଶାଇଥିଲେ ଯେ ଯେତେ ସାରା ସିଦ୍ଧାନ୍ତ ଅଛି ଜ୍ୟାମିତିର, ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି, ସେମାନେ କେତୋଟି ମାନେ ସ୍ୱୀକାର ବୋଲି କହିଥିଲେ ବା ସ୍ୱୀକାର୍ଯ୍ୟ ବୋଲି ସେ ମାନେ ସେଇ ଏଲିମେଣ୍ଟ ଗ୍ରନ୍ଥରେ ସେ ଦର୍ଶାଇଥିଲେ। ଯାହାକୁ ସେଥିପାଇଁ ଆକ୍ଚୁଆଲି ୟୁକ୍ଲିଡଙ୍କର ଏଇଭଳି କେତେକ ମାନେ ବିଶେଷ ଅବଦାନ ପାଇଁ ଆମେ ଜ୍ୟାମିତିର ଜନକ ୟୁକ୍ଲିଡଙ୍କୁ ଆମେ କ'ଣ କହିଥାଉ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, ୟୁକ୍ଲିଡଙ୍କୁ ଆମେ ଜ୍ୟାମିତିର ଜନକ ବୋଲି କହିଥାଉ ବା ଆମେ ଯେଉଁଟା କହିଥାଉ କ'ଣ? ବାପା, ଜ୍ୟାମିତିର ଜନକ। ତେଣୁ ତାଙ୍କୁ ଆଖ୍ୟା ଦିଆଗଲା ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଗଲା। ତେଣୁ ତାଙ୍କ ଜୋମେଟ୍ରିକୁ ଆମେ ୟୁକ୍ଲିଡୀୟ ଜୋମେଟ୍ରି ବୋଲି କହିଥାଉ। ତାଙ୍କ ବିଷୟରେ ଆମେ ଉଚ୍ଚତର ଶ୍ରେଣୀରେ ନିହାତି ଜାଣିବା।
ତେବେ ଇଏ ଥିଲା ତ ଜ୍ୟାମିତିର କିଛି, ଜ୍ୟାମିତିର ଅବଦାନ ପାଇଁ ଆମର କିଛି ବିଶେଷ ବିଶେଷ ଗଣିତଜ୍ଞଙ୍କ ନାମ। ଇଏ ତ ଥିଲେ ଆମର ବାହାର ଦେଶର ଗଣିତଜ୍ଞ। ଠିକ୍ ସେପରି ଆମେ ଯଦି ଆମ ନିଜ ଦେଶ କଥା ଚିନ୍ତା କରିବା ବା ଆମ ଭାରତବର୍ଷରେ ମଧ୍ୟ ବହୁତ ବୈଜ୍ଞାନିକ ବା ସରି ବୈଜ୍ଞାନିକ ନାହିଁ, ଗଣିତଜ୍ଞ, ଏମିତି କିଛି ମଧ୍ୟ ଗଣିତଜ୍ଞ ଥିଲେ ଯେଉଁମାନଙ୍କର ଅବଦାନ ଏଇ ଜ୍ୟାମିତି ଶାସ୍ତ୍ରରେ ବହୁତ କରିଛି ବା ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଛି। ଠିକ୍ ତାଙ୍କ ନାଁ ହେଉଛି, ଯେମିତି ଆମେ ସମସ୍ତେ ଜାଣିଥିବା, ଆର୍ଯ୍ୟଭଟ୍ଟ, ଭାସ୍କର। ଏମାନେ ଏମିତି ଗୋଟିଏ ଗୋଟେ ଆମେ ମାନେ ଗଣିତଜ୍ଞ ଯାହା ପାଇଁ ଆମେ ଗର୍ବ କରିବା ଉଚିତ, ଯାହା ପାଇଁ ଆମେ ସବୁବେଳେ ଗର୍ବିତ, ଆମ ଭାରତର ଗଣିତଜ୍ଞ। ତେବେ ଏମାନଙ୍କ ଯୋଗୁଁ ହିଁ ଜ୍ୟାମିତି ଶାସ୍ତ୍ର ଆଜି ସମୃଦ୍ଧ ହୋଇପାରିଛି। ତେବେ ଏବେ ଆମେ ଚାଲ ଜାଣିବା ଆକ୍ଚୁଆଲି ସଂଜ୍ଞାବିହୀନ ପଦ ବା ଜ୍ୟାମିତିର କିଛି ବିଶେଷ ପଦ ବିଷୟରେ, ଯେଉଁ ପଦ ଗୁଡ଼ାକ ଆମେ ଆଲୋଚନା କରିବା। ପଦ ପ୍ରଥମ ଜିନିଷ କ'ଣ ଯେ ଆମେ ଜାଣିଛେ କେତୋଟି ବିଶେଷ ଶବ୍ଦକୁ ନେଇକି ଯଦି ଗୋଟେ ଆମେ ଅର୍ଥ ଥିବା ଅର୍ଥରେ ବ୍ୟବହାର କରାଯାଏ କିଛି ଶବ୍ଦକୁ, ତାହେଲେ ଆମେ ତାକୁ ପଦ କହିଥାଉ। ଏହା ନିହାତି ତୁମେ ଓଡ଼ିଆ ବହିରେ ପଢ଼ିଥିବ ଯେ କିଛି ବିଶେଷ ପ୍ରକାର ଶବ୍ଦ, ମନେକର ମୁଁ ଦୁଇ ଚାରିଟା ଶବ୍ଦ ଯୋଡ଼ିଦେଲି ଏବଂ ସେ ଗୋଟେ ଅର୍ଥକୁ ବୁଝେଇଲା, ତେବେ ତାକୁ ଆମେ ପଦ କହିଥାଉ। ତେବେ ତାକୁ କ'ଣ କହିଥାଉ? ପଦ। ତେବେ ସେଇ ପଦ ବିଷୟରେ ଆମେ ଜାଣିବା ପ୍ରଥମତଃ ଯେ କିଛି କିଛି ପଦ ଆମେ ଜ୍ୟାମିତିରେ ମଧ୍ୟ ଶୁଣିବାକୁ ପାଇଥାଉ। ଯେପରି କିଛି କିଛି ପଦ ଯେମିତିକି ବିନ୍ଦୁ। କ'ଣ ଶୁଣିଥାଉ? ବିନ୍ଦୁ। ତାପରେ ଦେଖିଥାଉ ରେଖା, ସମତଳ। ଏଇଭଳି କିଛି ପଦ ଆମେ ଜ୍ୟାମିତି ଶାସ୍ତ୍ରରେ ଶୁଣିବାକୁ ପାଇଥାଉ ନା ନାହିଁ? ତେବେ ଏଇ ତିନୋଟି ପଦକୁ ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛେ, ପୂର୍ବ ଶ୍ରେଣୀରେ ୟା ବିଷୟରେ ଜାଣିଛେ। ଏଇ ତିନୋଟି ପଦକୁ ଆମେ ମୌଳିକ ପଦ ବୋଲି କହିଥାଉ। କ'ଣ କହିଥାଉ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, ମୌଳିକ ପଦ ବା ତାଙ୍କୁ ସଂଜ୍ଞାବିହୀନ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ। କ'ଣ ପାଇଁ ସଂଜ୍ଞାବିହୀନ ପଦ କୁହାଗଲା? କାହିଁକି ନା ଦେଖ, ଏମାନ ଏ ଯେଉଁ ବିନ୍ଦୁ ହେଉ, ଏଇ ରେଖା ହେଉ, ଏଇ ସମତଳ ହେଉ, ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ସେମିତି ସଂଜ୍ଞା ନାହିଁ ବା ଆମେ କୌଣସି ସଂଜ୍ଞା ନିରୂପଣ କରିପାରିବା ନାହିଁ। ଯଦି ଆମେ ବିନ୍ଦୁ କଥା କହିବା, ତାହେଲେ ଦେଖ, ଆମେ ଯଦି ଗୋଟେ ବିନ୍ଦୁକୁ ଆମେ ଯଦି କ'ଣ ତୁଳନା କରିବା, ବିନ୍ଦୁ, ରେଖା, ସମତଳ ଜାଣିବା, ତେବେ ଆମେ ଗୋଟେ କ'ଣ କରିବା ନା ଆମେ ଗୋଟେ ଇଟା ଖଣ୍ଡକୁ ଭାବିବା। ଧରାଯାଉ ଏଇଟା ଗୋଟେ ଇଟା ଖଣ୍ଡ, ମୁଁ ତୁମମାନଙ୍କ ପାଇଁ ତିଆରି କରିଦେଉଛି। ଯେହେତୁ ଏଇଟା ଗୋଟେ ତ୍ରିମାତ୍ରିକ ବସ୍ତୁ, ତେଣୁ ଆମେ ଖାତାରେ କରିବା ତ ନିହାତି ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ତଥାପି ବି ଫିର୍ ବି ଆମେ ଦେଖିପାରୁଥିବା ଗୋଟେ ଇଟା ଖଣ୍ଡ ଆମେ ସମସ୍ତେ ଦେଖିପାରୁଥିବା। ତେବେ ଏଇ ଇଟା ଖଣ୍ଡର ଆମେ ଯଦି ଦେଖିବା, ତାହେଲେ 8ଟି ଶୀର୍ଷ ପାଇବା। ଦେଖ, ଯଦି ମୁଁ ତୁମ ପାଇଁ 8ଟି ଶୀର୍ଷକୁ ବନେଇବି, ଦେଖ ଏପଟେ ଏ, ବି, ଏ ଦେଖ ଏପଟେ ମନେକର ସି, ଡି, ଇ, ଏଫ୍, ଏପଟେ ଦେଖ ଜି ଲେଖିବା ଆମେ ଯଦି। ଦେଖ, ଏପଟେ ଗୋଟେ ଆମେ ପାଇବା ଏଚ୍। ଠିକ୍ ଅଛି, 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଆମେ ପାଇଲେ। ଯେଉଁ 8ଟି ଶୀର୍ଷ ପାଇଲେ, ଏଇ 8ଟି ଶୀର୍ଷକୁ ଆମେ କ'ଣ କହିପାରିବା ଯେ ଗୋଟିଏ ଗୋଟିଏ ବିନ୍ଦୁର ନମୁନା। ଏଇ 8ଟି ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁର ନମୁନା ଅଟନ୍ତି। ଠିକ୍ ସେମିତି ଆମେ ଦେଖ, ଏଠି ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ଏଇ ଇଟା ଖଣ୍ଡରେ ଆମେ ଆଠ, ସରି, 8ଟି ନାହିଁ ତ ଆମେ କେତୋଟି? 12ଟି। ଠିକ୍ ଅଛି, 1, 2, 3, 4, ହଁ, 5, 6, 7, 8, 9, 10, ଏମିତି ହେଇକି ଦେଖ, ଆମେ ଯଦି ଗଣିବା ଜାଣିପାରୁଥିବ, ଦେଖିଲେ ତୁମେ ଗଣିଲେ ନିଜେ ଜାଣିପାରିବ, ଆମେ ପ୍ରାୟତଃ 12ଟି ଧାର ପାଇବା। ଠିକ୍ ଅଛି, 12ଟି ଧାର ପାଇବା। ଦେଖ, ଏଇ 12ଟି ଧାର ଗୋଟିଏ ଗୋଟିଏ ରେଖାର ନମୁନା ହେଇପାରିବେ। ଯେମିତି ଆମେ କହୁଛେ AB, BC, CF, GD, CD, D, ଏମିତି ବହୁତ ଗୁଡ଼ିଏ ଆମେ କହିପାରିବା କ'ଣ ଧାର ବା 12ଟି ଧାରର ନମୁନା ଆମେ ଏଇଠି ମଧ୍ୟ ଆମେ ପାଇପାରିବା। ଆଚ୍ଛା, ଯଦି ଆମେ ଏଇ ଇଟା ଖଣ୍ଡକୁ ଲକ୍ଷ୍ୟ କରିବା, ତେବେ ଲକ୍ଷ୍ୟ କର, ଆମେ ଯଦି ଦେଖିବା ଉପର ଭାଗଟା ଗୋଟେ ସମତଳ ହେବ, ତଳ ଭାଗଟା ଗୋଟେ ସମତଳ ହେବ, ଏପଟ ସାଇଡ଼ଟା ଗୋଟେ ସମତଳ ହେବ, ଏଇ ଏପଟ ସାଇଡ଼୍ ଆମ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଏମିତି ଗୋଟେ ସମତଳ ଆସିପାରିବ। ସେମିତି ଏପଟ ଆମେ କହିବା, ଆମେ ଏମିତି କହିବା ଯେ ପୂର୍ବ ପଟ ଗୋଟେ ସାଇଡ଼୍ ଗୋଟେ, ପଶ୍ଚିମ ପଟ ସାଇଡ଼୍ ଗୋଟେ, ସେମିତି ଏପଟେ ଗୋଟେ ଉତ୍ତର ପଟ ସାଇଡ଼୍, ଏପଟେ ଗୋଟେ ଦକ୍ଷିଣ ପଟ ସାଇଡ଼୍ ଏବଂ ଉପର ତଳ, ଏଭଳି ଆମେ 6ଟି ପାର୍ଶ୍ୱ ପାଇବା ବା ଏଇ 6ଟି ପାର୍ଶ୍ୱକୁ ଆମେ ଗୋଟିଏ ଗୋଟେ ସମତଳ ବୋଲି ଧରିବା। ତେବେ ଦେଖ, କୌଣସି ବିନ୍ଦୁ, ରେଖା, ସମତଳ ଏଗୁଡ଼ାକ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମାନେ କ'ଣ ସଂଜ୍ଞା ଏମିତି ନାହିଁ। ଆମେ କେବଳ ୟାକୁ କୌଣସି ଗୋଟେ ଚିହ୍ନେଇ ପାରିବା ଯେ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ରେଖା, ଇଏ ଗୋଟେ ସମତଳ। ଆମେ ଏମିତି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସଂଜ୍ଞା ଆମେ ଏହାର କରିପାରିବା ନାହିଁ। ତେଣୁ ଏଇ ତିନୋଟି ପଦକୁ ଆମେ ସଂଜ୍ଞାବିହୀନ ପଦ କହିଥାଉ।
ଠିକ୍ ସେମିତି ଆମେ ବର୍ତ୍ତମାନ ଯଦି ଦେଖିବା ସରଳ ରେଖା ବା ରେଖା ବିଷୟରେ ଜାଣିବା, ଯେଉଁଟାକୁ ରେଖା ବା ଆମେ ତାକୁ ସରଳ ରେଖା ବୋଲି କହିଥାଉ। ରେଖାଟାକୁ ଆମେ କ'ଣ କହିଥାଉ? ସରଳ ରେଖା। ତେବେ ଦେଖ, ଏଇ ଯେଉଁ ରେଖାଟା ଆମେ କହିଲେ, ଏଇ ଏବିଟା, ଏଇଟା ଗୋଟେ ସୀମିତ ବା ଆର ଆରମ୍ଭ ଅଛି, ଶେଷ ଅଛି। କିନ୍ତୁ ପ୍ରାୟତଃ ଆମେ ଯେଉଁ ସରଳ ରେଖା ବୋଲି କହୁଛେ, ଯେଉଁ ରେଖା ବା ସରଳ ରେଖା ବୋଲି ଆମେ ତାକୁ କହୁଛେ, ତାହାର କୌଣସି ପ୍ରକାରର କ'ଣ ଆରମ୍ଭ ନାହିଁ କି ଶେଷ ନାହିଁ। ବା ଆମେ କହିପାରିବା ସରଳ ରେଖା କ'ଣ ହେଇଥାଏ ନା, କେବେ ବି ଆମେ ଯଦି ତାକୁ ନର୍ମାଲି କ'ଣ ସୂଚାଇବା ପାଇଁ ଚାହିଁବା, ତାର ଆରମ୍ଭ ଶେଷ ନାହିଁ। ତେଣୁ ଆମେ ତାକୁ କେମିତି ସୂଚାଇଥାଉ? ଧରାଯାଉ ଏଠି ଗୋଟେ ମୁଁ ନେଲି ମନେକର ବିନ୍ଦୁ ଏ, ଏଠି ମନେକର ନେଲି ବିନ୍ଦୁ ଗୋଟେ ବି। ତ ଏଇ ଏ ବିକୁ ମୁଁ ଦେଇ ଚାହୁଁଛି ସରଳ ରେଖା ଚିହ୍ନେଇବା ପାଇଁ, ତାହେଲେ ଏ ବି ବିନ୍ଦୁକୁ ନେଇକି ମୁଁ ଗୋଟେ ସରଳ ରେଖା କଲେ ଇଏ ଆଗକୁ ଆଗକୁ ଯାଇପାରେ। ତେଣୁ ତାକୁ ମୁଁ ଏପଟେ ତୀର ଚିହ୍ନ ଦେଇକି ରଖିବି। ଇଏ ଇଆଡ଼େ ଇଆଡ଼େ ଆସିପାରେ, ମୁଁ ତାକୁ ଏମିତି ତୀର ଚିହ୍ନ ଦେଇକି ରଖିବି। ତେଣୁ ଏହାକୁ ଆମେ ଏ ବି ସରଳ ରେଖା ବୋଲି କହିଥାଉ, ଯାହାର ଅର୍ଥ ହେଉଛି ଯେ ଇଏ ବି ପଟ ଦିଗ ଆଡ଼କୁ ବି ମଧ୍ୟ ମାଡ଼ି ଯାଇପାରେ, ଏ ପଟ ଦିଗ ଆଡ଼କୁ ମଧ୍ୟ ମାଡ଼ି ଯାଇପାରେ, କାରଣ ଏହା ସୀମିତ ନୁହେଁ। ତେଣୁ ଆମେ ଏଇ ସରଳରେଖାକୁ ଆମେ ଏ ବି ସରଳରେଖା କହିଥାଉ। କେମିତି ପଢ଼ିଥାଉ ଦେଖ, ଆମେ କେମିତି ଲେଖିଥାଉ ଏହାକୁ ସଂକେତ ଦ୍ୱାରା। ଆମେ ତାକୁ ଏମିତି ଲେଖିଥାଉ, ଏ ବି ଉପରେ ଗୋଟେ ସରଳରେଖା ଚିହ୍ନ। ଆକୁ ଆମେ ଏ ବି ସରଳରେଖା ବୋଲି ପଢ଼ିଥାଉ। ଠିକ୍ ସେମିତି ଆମେ ସରଳରେଖାକୁ, ଏ ବି ସରଳରେଖାକୁ ବା ଆକୁ ଆମେ ସ୍ମଲ୍ ଏଲ୍, ଗୋଟେ ଗୋଟେ ସରଳରେଖାକୁ ଆମେ ମଧ୍ୟ ଏମିତି ଆମେ ସ୍ମଲ୍ ଏଲ୍ ଦ୍ୱାରା ମଧ୍ୟ ଡିନୋଟ୍ କରିପାରିବା। ଯେମିତି ଦେଖ, ମନେକର ମୁଁ ଆଉ ଗୋଟେ ସରଳରେଖା ଏଠି କରୁଛି, ତେବେ ଏଇ ସରଳରେଖାଟାକୁ ମୁଁ ସ୍ମଲ୍ ଏଲ୍, ଯେମିତି ମନେକର ଏଲ୍, ଏମିତି ସ୍ମଲ୍ ଏଲ୍ ଦ୍ୱାରା ମଧ୍ୟ ଲେଖିପାରିବି। ୟାକୁ ଆମେ ଏଠି ଲେଖିପାରିବି, ୟାକୁ ମୁଁ କହିପାରିବି ଏଲ୍ ସରଳରେଖା। କ'ଣ ଲେଖିବି? ଏଲ୍ ସରଳରେଖା, ମାନେ ବୁଝେଇଲା ଯେ ଏଇଟା ଏଇ ରେଖାଟାକୁ। ଠିକ୍ ଅଛି, ତ ଏମିତି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, କ୍ୟାପିଟାଲ ଏଲ୍ ଲେଖିଲେ ଚଳିବ, ସ୍ମଲ୍ ଏଲ୍ ଲେଖିଲେ ଚଳିବ। ତେବେ ଏଇ ଯେଉଁ ରେଖା କଥା ଆମେ ଚିନ୍ତା କରୁଛେ ବା ଏଇ ରେଖାଟାକୁ ଯେଉଁ ଆମେ ଲେଖିଲେ, ଆମେ ଗୋଟେ ମନେ ରଖିବା ଉଚିତ, ଏଇ ଯେ ସରଳ ରେଖା ଏମିତି ଗୋଟେ, ଏଇଠି ଦେଖ ଦୁଇଟା ବିନ୍ଦୁ ଅଛି, ସେମିତି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏମିତି ବହୁତ ଗୁଡ଼ିଏ ଅସଂଖ୍ୟ ବିନ୍ଦୁରେ ଏଇ ସରଳ ରେଖାଟି କ'ଣ ସୃଷ୍ଟି ହେଇଛି। ତେଣୁ ଆମେ କ'ଣ କହିବା ଯେ ସରଳ ରେଖା, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା, ସରଳ ରେଖା ଡ୍ୟାସ୍ ମାନଙ୍କର ସମାହାର ବା ସେଟ୍ ଅଟେ। ଆମେ ଲେଖିବା ସରଳରେଖା ବିନ୍ଦୁମାନଙ୍କର ସେଟ୍ ଅଟେ। ସରଳରେଖା କ'ଣ ଅଟେ? ବିନ୍ଦୁମାନଙ୍କର ସେଟ୍, ଅସଂଖ୍ୟ ବିନ୍ଦୁ, ଆମେ କହିବା ଅସଂଖ୍ୟ ବିନ୍ଦୁ କହିପାରିବା ବା କ'ଣ ଅସୀମିତ ବିନ୍ଦୁମାନଙ୍କର ସେଟ୍, ଅସଂଖ୍ୟ ବିନ୍ଦୁମାନଙ୍କର କ'ଣ ସେଟ୍ ଅଟେ ସରଳରେଖା। ଠିକ୍ ଅଛି, ତେବେ ଆମକୁ ଯଦି ଗୋଟେ କୋଶ୍ଚିନ୍ କିଏ ପଚାରିଲା ଯେ ଆଚ୍ଛା କହିଲ, ଯଦି ମନେକର ଦୁଇଟି ପୃଥକ ସରଳରେଖା ଅଛି ଗୋଟିଏ ସମତଳରେ, ଧରାଯାଉ ଏଇଟା ଆମର ଗୋଟେ ସମତଳ, ତ ଏଇ ସମତଳରେ କ'ଣ ଅଛି ନା ଦୁଇଟି ପୃଥକ ସରଳରେଖା ଅଛି। ଠିକ୍ ଅଛି, ଦୁଇଟି ପୃଥକ ସରଳରେଖା, ଏ ଦୁଇଟି ପୃଥକ ସରଳରେଖା ଥିଲେ ଆମେ ତା ମଧ୍ୟ ଦେଇ କେତୋଟି କ'ଣ ଦୁଇଟି ପୃଥକ ବିନ୍ଦୁ ଥିଲେ ତା ମଧ୍ୟ ଦେଇ ଆମେ କେତୋଟି ସରଳରେଖା ଅଙ୍କନ କରିପାରିବା? ତାହେଲେ ଆମେ କହିବା କେବଳ ମାତ୍ର ଗୋଟିଏ। ଧରାଯାଉ ଦେଖ, ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ତାହେଲେ ମନେକର ଏମିତି, ମନେକର ଆମେ ଟିକେ ବଙ୍କା ନେଲେ, ଏଠି ମନେକର ବିନ୍ଦୁ, ତାହେଲେ ଏଇ ଦୁଇଟି ବିନ୍ଦୁ, ଧରାଯାଉ ଏଇଟା ହେଉଛି ପି ବିନ୍ଦୁ, ଏଇଟା ହେଉଛି ମନେକର କ୍ୟୁ ବିନ୍ଦୁ। ତାହେଲେ ପି କ୍ୟୁ ବିନ୍ଦୁ ଦେଇ ମୁଁ କେତୋଟି ସରଳରେଖା ଅଙ୍କନ କରିପାରିବି? ଦେଖ, ପି ଆଉ କ୍ୟୁ, ତାହେଲେ ମୁଁ ଦେଇ କେତୋଟି? ମାତ୍ର ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବି, ମାତ୍ର ଗୋଟିଏ, ଅଧିକା ହେଇପାରିବ ନାହିଁ। ତେବେ କ'ଣ ଲେଖିଲେ? ଦୁଇଟି ବିନ୍ଦୁ ଦେଇ, ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ ସମ୍ଭବ ନା ନାହିଁ? ଗୋଟିଏ ସରଳରେଖା ଅବସ୍ଥିତ, ଅଧିକା ହେଇପାରିବ ନାହିଁ। ଠିକ୍ ଅଛି, ଏହା ଆମେ ଜାଣିଲେ। ଠିକ୍ ଅଛି, ତେବେ ଏବେ ଆସ ଜାଣିବା ଆମର ଏକରେଖୀୟ ବିନ୍ଦୁ ବା ଯେଉଁଟା ଆମେ କହିଥାଉ ସରଳ ରେଖୀୟ ବିନ୍ଦୁ ଏବଂ ନୈକ୍ୟରେଖୀୟ ବିନ୍ଦୁ କ'ଣ। ଦେଖ, ଯେପରି ମୁଁ ପ୍ରଥମେ ତୁମକୁ ବୁଝାଇବା ପାଇଁ ଚାହୁଁଛି ଯେ ସରଳ ରେଖୀୟ ବିନ୍ଦୁ, ଦେଖ ଆମେ କହିବା ସରଳ ରୈଖିକ ବିନ୍ଦୁ, ସରଳ ରୈଖିକ ବିନ୍ଦୁ ବା ତାକୁ ଆମେ କହିଥାଉ ଏକରେଖୀୟ ବିନ୍ଦୁ। କ'ଣ କହିଥାଉ? ଏକରେଖୀୟ ବିନ୍ଦୁ। ତ ଏଇଟା କ'ଣ ଆମେ ଜାଣିବା? ଦେଖ ଯେ ଆମେ ମନେକର କହିବା ତିନୋଟି ବା ତାଠୁ ଅଧିକା ତିନୋଟି ବିନ୍ଦୁ ନେବା, 1, 2, ମନେକର ନେଲି 3, ତିନୋଟି ବିନ୍ଦୁ ନେଲି। ତେବେ ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଆମେ ସରଳ ରେଖୀୟ ବିନ୍ଦୁ ବା ଏକରେଖୀୟ ବିନ୍ଦୁ କହିବା। ଦେଖ, ଏଠି ଯଦି ମୁଁ ଗୋଟେ ସରଳ ରେଖା ଅଙ୍କନ କରୁଛି, ତାହେଲେ ଦେଖିଲି ତିନିଟା ଯାକ କ'ଣ ହେଉଥିଲା ନା ତିନିଟା ଯାକ ବିନ୍ଦୁ ଗୋଟେ ସରଳ ରେଖାରେ ଅବସ୍ଥିତ ହେଇଗଲା। ଧରାଯାଉ ଏଇଟା ମୋର ପି ବିନ୍ଦୁ, ଏଇଟା କ୍ୟୁ ବିନ୍ଦୁ, ଏଇଟା ଆର୍ ବିନ୍ଦୁ। ତେବେ ଏଠି ମୁଁ କହିବି ପି କ୍ୟୁ ଆର୍ ବିନ୍ଦୁତ୍ରୟ, ତିନୋଟି ବିନ୍ଦୁ ଅଛି, ଏକ ରେଖୀୟ ଅଟନ୍ତି। କ'ଣ ଲେଖିବି? ଏକ ରେଖୀୟ ଅଟନ୍ତି ନା ନାହିଁ? ତେବେ ନୈକ୍ୟରେଖୀ ମାନେ କ'ଣ? ଦେଖ, ନୈକ୍ୟରେଖୀ ମାନେ କ'ଣ? ଅଣସରଳ ରେଖୀୟ। ତାକୁ ଆମେ ଅଣସରଳ ରେଖୀୟ ବିନ୍ଦୁ ବା ନୈକ୍ୟରେଖୀ ବିନ୍ଦୁ ବୋଲି କହିଥାଉ। ନୈକ୍ୟରେଖୀ ବିନ୍ଦୁ ମାନେ କ'ଣ? ଅଣସରଳ ରେଖୀୟ ବିନ୍ଦୁ ବା ନୈକ୍ୟରେଖୀ ବିନ୍ଦୁ। ତ ଏଇଟା ଜାଣିବା କ'ଣ? ଦେଖ, ଆମେ ଖାଲି ନୈକ୍ୟରେଖୀ ଲେଖିଦେଉଛି। ଦେଖ, ନୈକ୍ୟରେଖୀ ବିନ୍ଦୁ ବା ଆମେ ଏଟାକୁ କହିଥାଉ ଅଣସରଳରେଖୀୟ ବିନ୍ଦୁ। ଅଣସରଳରେଖୀୟ ବିନ୍ଦୁ ମାନେ କ'ଣ? ମନେକର ତିନୋଟି ବିନ୍ଦୁ ବା ତାଠୁ ଅଧିକା ବିନ୍ଦୁ ଯଦି ଗୋଟେ ସରଳ ରେଖାରେ ନ ରହିବେ, ଗୋଟେ ସରଳ ରେଖାରେ ନ ରହିବେ, ତାକୁ ଆମେ ନୈକ୍ୟରେଖୀ ବା ଅଣସରଳରେଖୀୟ ବିନ୍ଦୁ କହିଥାଉ। ଦେଖ, ଧରାଯାଉ ମୁଁ ଗୋଟେ ଏଇଠି ବିନ୍ଦୁ ନେଲି ମନେକର ଏମ୍, ଏଠି ଗୋଟେ ବିନ୍ଦୁ ନେଲି ମନେକର ଏନ୍, ଏଠି ଗୋଟେ ବିନ୍ଦୁ ନେଲି ମନେକର ଓ। ତାହେଲେ ଦେଖ, ଏଇ ତିନୋଟି ବିନ୍ଦୁକୁ ମୁଁ କୌଣସି ଉପାୟରେ ମଧ୍ୟ ଗୋଟିଏ ମାନେ ସରଳ ରେଖାରେ ରଖିପାରିବି ନାହିଁ। ତେଣୁ ଏଠି କ'ଣ ଲେଖିବି? ଏମ୍ ଏନ୍ ଓ ବିନ୍ଦୁତ୍ରୟ ନୈକ୍ୟରେଖୀ ଅଟନ୍ତି ନା ନାହିଁ? ନୈକ୍ୟରେଖୀ ଅଟନ୍ତି। କାହିଁକି ନା ଏଇ ତିନୋଟି ଯାକ ଗୋଟେ ସମତଳରେ, ସରି, ଗୋଟିଏ ସରଳ ରେଖାରେ ଅବସ୍ଥିତ ହେବେ ନାହିଁ। ତେଣୁ ଏଇଟାକୁ ଆମେ ନୈକ୍ୟରେଖୀ ବିନ୍ଦୁ ବୋଲି କହିଥାଉ। ତେବେ ଯଦି ମନରେ କ୍ୱେଶ୍ଚିନ୍ ଆସିବ ଯେ ସାର୍, ଯଦି ଦୁଇଟି ବିନ୍ଦୁକୁ ନେଇକି ଆମେ ରେଖୀୟ ବା ନୈକ୍ୟରେଖୀ କହିପାରିବା କି, ବା ଏକରେଖୀ ନୈକ୍ୟରେଖୀ କହିପାରିବା କି? ଆମେ କହିବା ନା, ଦୁଇଟି ବିନ୍ଦୁକୁ ନେଇକି ଆମେ ରେଖୀ ଅଣରେଖୀ ବା ସରଳ ରେଖୀୟ ବା ନୈକ୍ୟରେଖୀ ବିନ୍ଦୁ ଆମେ ସେମିତି କହିପାରିବା ନାହିଁ। ଆମକୁ ସରଳ ରେଖୀୟ ବିନ୍ଦୁ ଆଉ ମାନେ କ'ଣ ନୈକ୍ୟରେଖୀ ବିନ୍ଦୁକୁ ଆମକୁ ଦର୍ଶାଇବା ପାଇଁ ଆମକୁ କମ୍ ସେ କମ୍ ତିନୋଟି ବିନ୍ଦୁର ସାହାଯ୍ୟ ନେବାକୁ ପଡ଼ିଥାଏ। ଏବେ ଆସ ଜାଣିବା ସମତଳ ବିଷୟରେ। କ'ଣ ସମତଳ? ଦେଖ, ଆମେ ଯେମିତି କହିଥିଲେ ଯେ ଗୋଟେ ଇଟାର ଏକ୍ଜାମ୍ପଲ୍ ନେଇକି ଦେଖିଥିଲେ ଯେ ତା'ର ଛଅଟି ପାର୍ଶ୍ୱ ଥିଲା, ପ୍ରତ୍ୟେକଟି ପାର୍ଶ୍ୱ ଗୋଟିଏ ଗୋଟିଏ ସମତଳ ଥିଲା। ଠିକ୍ ସେମିତି ଆମେ କିଛି ସମତଳ ନମୁନା ମଧ୍ୟ ନେଇପାରିବା। ଯେପରିକି କହିବା ଗୋଟେ ପକ୍କା ଘରର ଚଟାଣ, ଛାତ ଯେଉଁଟା ଆମେ କହୁଛେ, ଗୋଟେ କଳାପଟାର ପୃଷ୍ଠ, ସେଇଥିରେ ମଧ୍ୟ ଗୋଟେ ସମତଳ ହେଇପାରିବ। ଯେମିତି ଗୋଟେ ଆମେ କହିପାରିବା କାଗଜ ପୃଷ୍ଠ, ଆମେ ଯେଉଁଠି ବର୍ତ୍ତମାନ ଲେଖୁଛେ ସେଇଟା ମଧ୍ୟ ଗୋଟେ ସମତଳ ହେଇପାରିବ। ଠିକ୍ ଅଛି। ଠିକ୍ ସେମିତି ଆମେ ବହୁତ ଗୁଡ଼ିଏ ସମତଳର ମାନେ ଆମେ ଏକ୍ଜାମ୍ପଲ୍ ବା ଆମେ ଉଦାହରଣ ନେଇପାରିବା। ତେବେ ସମତଳ ସମ୍ବନ୍ଧରେ ଆମର ଗୋଟିଏ ସ୍ୱୀକାର୍ଯ୍ୟ ମନେ ରଖିବାର ହେଉଛି ଯେ ସମତଳ କ'ଣ? ଯେ ସମତଳ ହେଉଛି ବହୁତ ଗୁଡ଼ିଏ ବା ସେମିତି ଆମେ ଯେମିତି କହିଥିଲେ, ପ୍ରଥମ ସ୍ୱୀକାର୍ଯ୍ୟ ପଢ଼ିଥିଲେ ଯେ ସରଳରେଖା ବିନ୍ଦୁମାନଙ୍କର ସେଟ୍ ଅଟେ। ହଁ, ଠିକ୍ ସେମିତି ସେ ମାନେ ସେକେଣ୍ଡ ସ୍ୱୀକାର୍ଯ୍ୟ ପଢ଼ିଥିଲେ ଯେମିତିକି ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଆମେ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଠିକ୍ ସେମିତି ତୃତୀୟ ସ୍ୱୀକାର୍ଯ୍ୟ ହେଉଛି ଆମର ଯେ ସମତଳ କ'ଣ ହେଇଥାଏ ନା ସମତଳ ବିନ୍ଦୁମାନଙ୍କର ସେଟ୍ ହେଇଥାଏ। କ'ଣ ହେଇଥାଏ? ସମତଳ ଅସଂଖ୍ୟ ବିନ୍ଦୁ ବା ଆମେ କହିଥାଏ ନା ଅସଂଖ୍ୟ ବିନ୍ଦୁ ବା ଖାଲି ବିନ୍ଦୁମାନଙ୍କର ଲେଖିଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଅସଂଖ୍ୟ ବିନ୍ଦୁର ସେଟ୍ ହେଇଥାଏ। ଅସଂଖ୍ୟ ବିନ୍ଦୁର ସେଟ୍ ମାନେ ବହୁତ ଗୁଡ଼ିଏ ବିନ୍ଦୁ ମିଶିଲେ ଗୋଟେ ସମତଳ ଗଠନ କରନ୍ତି। ତେଣୁ ସମତଳ ଅସଂଖ୍ୟ ବିନ୍ଦୁର ସେଟ୍ ଅଟେ। ତେବେ ସମତଳକୁ ଆମେ ଚିହ୍ନିବା କିପରି? ଦେଖ, ତେବେ ଗୋଟେ ସମତଳକୁ ଜାଣିବା ପାଇଁ ଆମେ କ'ଣ କରିବା? ଦେଖ, ଯେମିତି ଆମେ କହିପାରିବା ଯେ ଯେପରି ଗୋଟେ ରେଖାକୁ ଚିହ୍ନିତ କରିବାକୁ ହେଲେ ଆମେ ଅନ୍ତତଃ ଦୁଇଟି ପୃଥକ ବିନ୍ଦୁ ଆବଶ୍ୟକ କରିଥାଉ, ଠିକ୍ ସେମିତି ଗୋଟେ ସମତଳକୁ ଚିହ୍ନିବାକୁ ହେଲେ ଆମେ ତିନୋଟି ବିନ୍ଦୁର ଆବଶ୍ୟକତା ବା ତିନୋଟି ବିନ୍ଦୁକୁ ଆମକୁ ଆବଶ୍ୟକ ହୋଇଥାଏ। ଏବେ ଆମେ ତିନୋଟି ବିନ୍ଦୁ ନେବା। ତିନୋଟି ବିନ୍ଦୁକୁ ଯଦି ଆମେ ଗୋଟିଏ ତିନୋଟି ନୈକ୍ୟରେଖୀ ବିନ୍ଦୁ ନେବାକୁ ପଡ଼ିଥାଏ। ତିନୋଟି ନୈକ୍ୟରେଖୀ ବିନ୍ଦୁ ଯଦି ଗୋଟିଏ ସମତଳରେ ରହିଲେ, ଠିକ୍ ଅଛି, ବା ଗୋଟେ ଆମେ ଏମିତି କରିବା ଯେମିତିକି ମନେକର ତିନୋଟି ନୈକ୍ୟରେଖୀ, ତିନୋଟି ଅଲଗା ଅଲଗା ବିନ୍ଦୁ ନେଇଯିବା ଏବଂ ସେମାନଙ୍କୁ ଯୋଡ଼ିଦେବା। ଦେଖିବା ସେମାନେ ସେ ଯେଉଁ ଯୋଡ଼ିବା ଦ୍ୱାରା ଯେଉଁ ରେଖାଖଣ୍ଡ ଗୁଡ଼ାକ ହେଲା, ସେଗୁଡ଼ା ମନେକର ଗୋଟିଏ ସମତଳରେ ରହିଲେ, ତାହେଲେ ଆମେ କହିବା ଯେ ତିନୋଟି ନୈକ୍ୟରେଖୀ ବିନ୍ଦୁକୁ ଯୋଡ଼ିବା ଦ୍ୱାରା ଯେଉଁ ସମତଳଟା ସୃଷ୍ଟି ହେଲା, ସେଇଟା ଗୋଟିଏ କ'ଣ ହେବ ନା ସେଇଟା ଯେଉଁ ଜାଗାଟା ସୃଷ୍ଟି ହେଲା, ସେଇଟା ଗୋଟେ ସମତଳ ହେଇପାରିବ। ଦେଖ, ଆମେ ମନେକର କ'ଣ ଗୋଟେ ପରୀକ୍ଷା କରିବା। ଦେଖ, ଆମେ ଗୋଟେ କରିବା ଯେ ଆମେ କ'ଣ କରିବା ନା ମନେକର ଆମେ ଗୋଟେ ଦୁଇଟି କାଠି ନେବା, ଦୁଇଟାକୁ ପୋତି ଦେବା ଏବଂ ତା ଉପରେ ଗୋଟେ ମନେକର ପୋଷ୍ଟ କାର୍ଡ଼ ରଖିବା, ମାନେ ଆମର ଯେଉଁ ଆସିଲା ଚିଠି ପତ୍ର ପାଇଁ ଯେଉଁ ପୋଷ୍ଟ କାର୍ଡ଼ ରଖିବା। ତ ଦେଖିବା ପୋଷ୍ଟ କାର୍ଡ଼ଟି ଠିକ୍ସେ ରହିବ ନାହିଁ। କିନ୍ତୁ ଯେତେବେଳେ ଆମେ ତିନୋଟି କାଠି ପୋତିବା, ମାନେ ଆଉ ଗୋଟେ କାଠି ପୋତିବା ଏବଂ ତିନୋଟି କାଠି ଉପରେ ଯଦି ପୋଷ୍ଟ କାର୍ଡ଼ଟାକୁ ରଖିବା, ତ ଦେଖିବା ପୋଷ୍ଟ କାର୍ଡ଼ଟି ପୁରା ଏକଦମ ସାଇଜରେ ରହିଯିବ ବା ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାରେ ରହିଯିବ। ତେଣୁ ଏଥିରୁ ଆମେ ଲକ୍ଷ୍ୟ କଲେ ଯେ କ'ଣ ଯେ ତିନୋଟି ମାନେ ଆମେ ଗୋଟେ ସମତଳକୁ ସୂଚାଇବା ପାଇଁ କମ୍ ସେ କମ୍ ତିନୋଟି ବିନ୍ଦୁର ସାହାଯ୍ୟ ନେବାକୁ ପଡ଼ିଥାଏ। ଏବଂ ଏଇଥିରୁ ଆମେ ଜାଣିଲେ ଯେ ଯେକୌଣସି ତିନୋଟି ନୈକ୍ୟରେଖୀ ବିନ୍ଦୁ, ଏକରେଖୀ ବିନ୍ଦୁ ହେଲେ ହେବ ନାହିଁ, ନୈକ୍ୟରେଖୀ ବିନ୍ଦୁ ଦେଇ, କାରଣ ନୈକ୍ୟରେଖୀ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସମତଳ ଅଙ୍କନ ଆମେ ବା ଗୋଟେ ସମତଳ ରହିପାରିବ ବା ଗୋଟେ ସମତଳ ଅବସ୍ଥିତ ହୋଇପାରିବ। ତେବେ ସ୍ୱୀକାର୍ଯ୍ୟ 4 ଆମକୁ କ'ଣ କହୁଛି ଯେ ତିନୋଟି ନୈକ୍ୟରେଖୀ, କେତୋଟି? ତିନୋଟି ନୈକ୍ୟରେଖୀ ବିନ୍ଦୁ, ତିନୋଟି ନୈକ୍ୟରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ଗୋଟିଏ ବା କେବଳ ଗୋଟିଏ ନା ନାଇଁ, ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଠିକ୍ ଅଛି। ଦେଖ, ମୁଁ ଯଦି ମନେକର ଗୋଟେ ସମତଳ, ମାନେ ଏଠି ଗୋଟେ ବିନ୍ଦୁ ନେଲି, ଧରାଯାଉ ନେଲି ମନେକର ଏଇ ବିନ୍ଦୁଟା ମନେକର ଏ, ଏଠି ଗୋଟେ ବିନ୍ଦୁ ନେଲି ବି, ଏଠି ଗୋଟେ ବିନ୍ଦୁ ନେଲି ସି। ତେବେ ଏଇ ତିନୋଟି ବିନ୍ଦୁ ଯଦି ଆମେ ଯୋଡ଼ିଦେବା ବା ଏଇ ତିନୋଟି ବିନ୍ଦୁକୁ ଆବଦ୍ଧ କରିବା ଦ୍ୱାରା ଆମକୁ ଗୋଟିଏ ସମତଳ ମିଳିଥାଏ। ଦେଖ, ଏଇଟା ଗୋଟେ ସମତଳ ମିଳିଲା। ଯଦି ମନେକର ଗୋଟେ ବିନ୍ଦୁ ନେଲି, ମୁଁ ଏଠି ଏ ନେଲି, ଏଠି କମ୍ ସେ କମ୍ ତିନୋଟି ହେଲା, କମ୍ ସେ କମ୍ ତିନୋଟି, ତିନିରୁ ଅଧିକା ହେଲେ ମଧ୍ୟ ଆମେ ସମତଳ ଦର୍ଶାଇ ପାରିବା। ଧରାଯାଉ ଏଠି ମୁଁ ଗୋଟେ ବିନ୍ଦୁ ନେଲି, ଧରାଯାଉ ଇଆଡ଼େ ଗୋଟେ ବିନ୍ଦୁ ନେଲି, ତାହେଲେ ଏଇଠି ମନେକର ମୁଁ ଏଇଟା ନେଲି ଏ ବି ସି, ତାହେଲେ ଏଇଟା ମଧ୍ୟ ଗୋଟେ କ'ଣ ହେଇପାରିବ? ତିନୋଟି ଗୋଟେ ସମତଳ। ତେଣୁ ଗୋଟେ ସମତଳକୁ ସୂଚେଇବା ପାଇଁ ଆମେ କମ୍ ସେ କମ୍ ତିନୋଟି ବିନ୍ଦୁର ସାହାଯ୍ୟ ନେବାକୁ ପଡ଼ିଥାଏ। ତେବେ ଏଠି ମଧ୍ୟ ଗୋଟେ ଆମେ କହିପାରିବା ଏଇଟା ଗୋଟେ ସମତଳ ହେଇପାରିବ। ଠିକ୍ ଅଛି। ଠିକ୍ ସେମିତି ଏଟା ମଧ୍ୟ ଗୋଟେ ସମତଳ ହେଇପାରିବ। ତେଣୁ ତିନୋଟି, କମ୍ ସେ କମ୍ ତିନୋଟି ନୈକ୍ୟରେଖୀ ବିନ୍ଦୁ ଦେଇ ଆମେ ଗୋଟିଏ ମାତ୍ର ସମତଳ ହିଁ ସୂଚେଇ ପାରିବା। ଠିକ୍ ଅଛି। ତେବେ ଦେଖ, ଆମର ସ୍ୱୀକାର୍ଯ୍ୟ ନମ୍ବର 5 କ'ଣ କହୁଛି? ଗୋଟେ ସମତଳ, ଯଦି ଆମେ ଗୋଟେ ସମତଳକୁ ଚୁଜ୍ କରୁଛେ, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ହିଁ ଅବସ୍ଥିତ ହେବ। ସ୍ୱୀକାର୍ଯ୍ୟ 5 କ'ଣ କହିଲା ସମତଳ ଉପରେ? ଯେ ମନେକର ଆମେ ଗୋଟେ ସମତଳ ଚୁଜ୍ କରୁଛେ, ଧରାଯାଉ ଏଇ ସମତଳ ଚୁଜ୍ କରୁଛେ, ଆମେ ଦୁଇଟା ପୃଥକ ବିନ୍ଦୁ ନେବା ଅଲଗା ଅଲଗା। ଏଇ ସମତଳ ଧରାଯାଉ ମାନେ ଦୁଇଟା ପୃଥକ, ଏଠି ଗୋଟେ ବିନ୍ଦୁ ନେଲି ପୃଥକ ବିନ୍ଦୁ, that is P, ଏଠି ଗୋଟେ ବିନ୍ଦୁ ନେଲି ମନେକର କ୍ୟୁ। ତେବେ ଏଇ ଯଦି ପି କ୍ୟୁଟାକୁ ମୁଁ ଯୋଡ଼ିବି, ତାହେଲେ ଏଇ ପି କ୍ୟୁଟା ରେ ଯେଉଁ ସରଳ ରେଖାଟା ସୃଷ୍ଟି ହେବ, ସେଇଟା ସେ ଉକ୍ତ ସମତଳରେ ହିଁ ରହିବ ବୋଲି ଆମର କ'ଣ ସ୍ୱୀକାର୍ଯ୍ୟ 5 କହୁଛି। କ'ଣ କହୁଛି ଯେ ଏକ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁ, ଏକ ସମତଳରେ ଥିବା ଦୁଇଟି ପୃଥକ ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ଉକ୍ତ ସମତଳରେ ରହିବ। ବୁଝିଲେ? ଇଏ ଥିଲା ଆମର ସ୍ୱୀକାର୍ଯ୍ୟ ନମ୍ବର 5। ତେବେ ଆମେ ଜାଣିଲେ ଗୋଟେ ସମତଳ କ'ଣ, ଯେ ବିନ୍ଦୁମାନଙ୍କର ସେଟ୍ ଅଟେ ଏବଂ ତିନୋଟି ନୈକ୍ୟରେଖୀ ବିନ୍ଦୁ। ଆମକୁ ଗୋଟେ ସମତଳକୁ ସୂଚାଇବା ପାଇଁ କମ୍ ସେ କମ୍ ତିନୋଟି ନୈକ୍ୟରେଖୀ ବିନ୍ଦୁର ସାହାଯ୍ୟ ଆବଶ୍ୟକ। ଏବଂ ଗୋଟେ ସମତଳରେ ଯଦି ଦୁଇଟି ପୃଥକ ବିନ୍ଦୁ ନେଇକି ଆମେ ଗୋଟେ ଯଦି ରେଖାଖଣ୍ଡ ଅଙ୍କନ କରୁଛେ ବା ଗୋଟେ ସରଳ ରେଖା ଅଙ୍କନ କରୁଛେ, ସେଇଟା ସେଇ ସମତଳ ଉପରେ ହିଁ ରହିବ।